କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡଙ୍ଗାଘାଟରେ ଅଘଟଣ। ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ଖୋଳାଯାଇଥିବା ଗାତରେ ଗଳି ପଡ଼ିଲେ ଯୁବକ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ଡଙ୍ଗାଘାଟ ପାଖରେ ବିରାଟ ଏକ ଗାତ ଭିତରେ ସେ ଗଳି ପଡ଼ିଥିଲେ। ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି।
ପାଇଲୁ, ଇମିଡ଼ିଏଟଲି ଜାଗାକୁ ଆସି ଦେଖିଲୁ ଯେ ଗୋଟେ ଗାତ କରାଯାଇଛି ମଣିଷ ଗଳିଗଲା ଭଳି। ସେଟାକୁ ମ୍ୟାନ୍ ହୋଲ୍ ବି ମଧ୍ୟ କୁହାଯାଇପାରିବ। ସେଟା ଗୋଟେ ହୋଲ୍ଟା ହେଇଛି, ତାର ଭିତରେ ମଣିଷଟି ଫିକ୍ସ ହେଇକି ଗଳିଯାଇଛି, ଯାହାଫଳରେ କି ଆମେ ଯେତେ ଚେଷ୍ଟା କଲୁ, ପବ୍ଲିକ୍ ସହିତ ଆମର ଫାୟାର ସର୍ଭିସ୍ ପର୍ସନାଲ, ଆମେ ଯେତେ ଚେଷ୍ଟା କଲୁ ଯେକୌଣସି ବାଟରେ ତାକୁ ଟାଣିକି ଉଦ୍ଧାର କରିବା ପାଇଁ, ଜମା ହେଲା ନାହିଁ। ଶେଷକୁ ଆମେ ଜେସିବି ଏବଂ ଅନ୍ୟାନ୍ୟ ଗାଡ଼ିର ସହାୟତା ନେଲୁ। ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଥିଲା। ଫାୟାର ସର୍ଭିସର ପର୍ସନାଲ ଏବଂ ପବ୍ଲିକ୍ ମଧ୍ୟ ଆମକୁ ସହଯୋଗ କଲେ ବିପୁଳ ପରିମାଣରେ, ଯାହାଫଳରେ କି ଆମେ ଲୋକଟିକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିବା ପାଇଁ ସକ୍ଷମ ହେଲୁ।
ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ଲୋକନାଥ ସିଂ। ଲୋକନାଥ, କେମିତି ପୁରା ଘଟଣା ଘଟିଲା? କେମିତି ଏ ଗାତରେ ପଡ଼ିଯାଇଥିଲେ ଯୁବକ ଜଣକ ଏବଂ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଛି? ଲୋକନାଥ, ଶୁଣିପାରୁଛନ୍ତି?
ଷ୍ଟ୍ରିଟ୍ ଲାଇଟ୍ ପାଇଁ ଯୋଉ ସବୁ ଗାତ ଖୋଳା ଯାଇଛି, ସେ ଗାତ ଗୁଡିକ ସବୁ ଅତି ବିପଜ୍ଜନକ ଭାବରେ ଖୋଲା ଛାଡି ଦିଆଯାଇଛି, ଯାହାଫଳରେ କି ଆଜି ପ୍ରେମାନନ୍ଦ ରଣା ବୋଲି ଗୋଟେ 7 ନମ୍ବର ୱାର୍ଡର, 6 ନମ୍ବର ୱାର୍ଡର ଯୁବକ, ଯିଏକି ଅନ୍ଧାର ଯୋଗୁଁ ସେ ଗାତରେ ଖସି ପଡିଥିଲେ। ଦୀର୍ଘ ସମୟ ଧରି ଦମକଳ ବାହିନୀ ଉଦ୍ୟମ କରିବା ପରେ ବି ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ତାପରେ ଜେସିବି କି ବି ନିୟୋଜିତ କରାଯାଇଥିଲା। ବହୁତ କଷ୍ଟରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁପ୍ରିୟା।
କିଭଳି ଅବସ୍ଥା ରହିଛି ବର୍ତ୍ତମାନ ଯୁବକ ଜଣଙ୍କର?
ଯାହା ଅନୁମାନ କରାଯାଉଛି, ତାଙ୍କର ଅବସ୍ଥା ସାମାନ୍ୟ ଅସୁସ୍ଥ ଥିଲେ ବି ନିୟନ୍ତ୍ରଣାଧୀନ ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ। ସୁପ୍ରିୟା।
ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଯେ ଦମକଳ ବାହିନୀକୁ ନାକେଦମ ହେବା ପାଇଁ ପଡ଼ିଛି ଯୁବକଙ୍କୁ ଗାତରୁ ଉଦ୍ଧାର କରିବା ପାଇଁ। ପାଖାପାଖି କେତେ ସମୟ ଲାଗିଥିଲା ଉଦ୍ଧାର କରିବା ପାଇଁ?
ନିଶ୍ଚିତ ଭାବରେ ଦିନ ଦେଢ, ପ୍ରାୟ 1.5ରୁ 2 ଘଣ୍ଟା ପାଖାପାଖି ସମୟ ଲାଗିଥିଲା। 1.5ରୁ 2 ଘଣ୍ଟା ସମୟ ଲାଗିଥିଲା। ସେ ସେଇ ଗାତ ଭିତରେ ପଡି ରହିଥିଲେ, ଯାହାଫଳରେ କି ଆନନ୍ଦପୁର ଅଞ୍ଚଳରେ ଗୋଟେ ଉତ୍ତେଜନା ବି ପ୍ରକାଶ ପାଇଛି, କାହିଁକିନା ଶହ ଶହ ଗାତ ଏମିତି ଖୋଲା ପଡିଛି ବର୍ତ୍ତମାନ ଆନନ୍ଦପୁରର ବିଭିନ୍ନ ଅଞ୍ଚଳରେ। ପୌର କର୍ତ୍ତୃପକ୍ଷ ସେ ଗାତ ଗୁଡାକ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ନହେଲେ ଏମିତି 4 ଦିନ ପୂର୍ବରୁ ଜଣେ ଯୁବ ନେତା, ଯିଏକି ସମାଜସେବୀ ଜଣେ ଘସିପୁରାରେ, ସେ ବି ସେ ଗାତରେ ପଡିଥିଲେ, ସେ ବି ଆହତ ହେଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ ତୁରନ୍ତ ଏ ଦିଗରେ ପୌର କର୍ତ୍ତୃପକ୍ଷ ଆଉ ବିଦ୍ୟୁତ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ। ସୁପ୍ରିୟା।
ଏ ସମ୍ପର୍କରେ ସ୍ଥାନୀୟ ବିଭାଗର ପ୍ରତିକ୍ରିୟା ମିଳିପାରିଛି କି ଯେ କାହିଁକି ଏଭଳି ଭାବରେ ଖୋଲା ରଖାଯାଇଥିଲା?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ପୌର କର୍ତ୍ତୃପକ୍ଷ ସେ ସମ୍ପର୍କରେ କିଛି କହିନାହାନ୍ତି। ତାଙ୍କ ସହିତ ବି ଯୋଗାଯୋଗ କରାଯାଇ ପାରିନି, କିନ୍ତୁ ନିଶ୍ଚିତ ଭାବରେ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଲୋକନାଥ ସିଂ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡଙ୍ଗାଘାଟରେ ଅଘଟଣ ଘଟିଥିଲା। ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ଖୋଳାଯାଇଥିବା ଗାତରେ ଜଣେ ଯୁବକ ଗଳି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପାଖାପାଖି 2 ଘଣ୍ଟା ଲାଗିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ଡଙ୍ଗାଘାଟ ପାଖରେ ବିରାଟ ଏକ ଗାତ ଭିତରେ ସେ ଗଳି ପଡ଼ିଥିଲେ, ତାଙ୍କୁ ଉଦ୍ଧାର କରାଯାଇ ସାରିଛି।